ସରିଲା ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ଚାରି ଅଭିଯୁକ୍ତଙ୍କ ରିମାଣ୍ଡ। ମାଷ୍ଟରମାଇଣ୍ଡ ମନୋଜଙ୍କ 1.5 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ। 2 ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ ନକଲି ସାର୍ଟିଫିକେଟ୍। ଆଜି ସବିଶେଷ ତଥ୍ୟ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ଆଦାନୀ ପ୍ରସଙ୍ଗକୁ ନେଇ ଏନ୍ସିପି ନେତା ଶରଦ ପାୱାରଙ୍କ ଭିନ୍ନ ମତ। ଆଦାନୀ ଗ୍ରୁପକୁ ସମର୍ଥନ ଏବଂ ହିଣ୍ଡେନବର୍ଗ ରିପୋର୍ଟକୁ ସମାଲୋଚନା କଲେ ପାୱାର। କହିଲେ, ଏକ ଶିଳ୍ପ ଗୋଷ୍ଠୀକୁ ବିଦେଶୀ ସଂସ୍ଥା ଦ୍ୱାରା କରାଯାଉଛି ଟାର୍ଗେଟ। ସେପଟେ କଂଗ୍ରେସ କହିଲା, ଏନ୍ସିପିର ଏହା ବ୍ୟକ୍ତିଗତ ମତ। କମିଲା ସିଏନ୍ଜି ଏବଂ ପ୍ରାକୃତିକ ଗ୍ୟାସ୍ ଦର। ସିଏନ୍ଜି 8 ଟଙ୍କା 13 ପଇସା ଏବଂ ପିଏନ୍ଜି 5 ଟଙ୍କା 6 ପଇସା ହ୍ରାସ କଲା ଏଟିଜିଏଲ୍। ଭାରତ ସରକାରଙ୍କର ନୂଆ ଗ୍ୟାସ୍ ଦର ନିର୍ଦ୍ଧାରଣ ଫର୍ମୁଲା ଆଧାରରେ ହେଲା ପରିବର୍ତ୍ତନ। ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଦିନବେଳା ଟାଣ ଖରା ଏବଂ ଅପରାହ୍ନରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ଆକଳନ। ଜେଲ୍ ଭିତରୁ ଚିଠି ଲେଖି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କଲେ ମନୀଷ ସିସୋଦିଆ। କହିଲେ, ଦେଶର ବିକାଶ ପାଇଁ ଶିକ୍ଷିତ ପ୍ରଧାନମନ୍ତ୍ରୀଙ୍କର ରହିଛି ଆବଶ୍ୟକତା। ଦୁନିଆ ଆଗକୁ ବଢୁଛି, ହେଲେ ମୋଦିଙ୍କର ନାହିଁ ବୈଷୟିକ ଜ୍ଞାନ। ସିସୋଦିଆଙ୍କ ଚିଠିକୁ ଟ୍ୱିଟ୍ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଆକଳନ, ଆଗାମୀ 5 ବର୍ଷ ଯାଏଁ 90% କମିବ ବିକାଶଶୀଳ ଦେଶର ଅଭିବୃଦ୍ଧି ହାର। ବଢ଼ିବ ଦାରିଦ୍ର୍ୟ ଏବଂ ଅନାହାର ସମସ୍ୟା। ଆମେରିକା ଚୀନ ଭିତରେ ଉତ୍ତେଜନା ଏବଂ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବିଶ୍ୱରେ ବଢ଼ିବ ଭୋକିଲାଙ୍କ ସଂଖ୍ୟା। ଏବଂ କୃଣାଲ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଦମରେ ଜିତିଲା ଲକ୍ଷ୍ନୌ ସୁପର ଜାଏଣ୍ଟ। ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଲା ରାହୁଲଙ୍କ ଟିମ୍। ସେପଟେ ଆଜି ଆଇପିଏଲ୍ରେ ଡବଲ ହେଡର। ଗୌହାଟୀରେ ଦିଲ୍ଲୀ ରାଜସ୍ଥାନ ଏବଂ ୱାଙ୍ଖଡ଼େରେ ମୁମ୍ବାଇ ଚେନ୍ନାଇ ମୁକାବିଲା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.